ଆଲୋ ଦେଇ, କଣ ହେଇଛି? କଣ ପାଇଁ ଏମିତି ମନ ଦୁଃଖ କରିନି ବଇଛୁ?
ଆରେ, କାଲି ରଥ ଟାଣିବାକୁ ମତେ ଭାରି ଇଚ୍ଛା ଥିଲା, କିନ୍ତୁ ଏଇ ସୁନା ପିନ୍ଧିକି ଯିବି, ଏତେ ଲୋକରେ କିଏ ଟାଣି ନବ ବୋଲି ଭାରି ଭୟ ଲାଗୁଛି।
ଆଲୋ, ଏଇ କଥା, ଚାଲେ ଯିବା ମୋ ସାଙ୍ଗରେ, ଗୋଟେ ବଢିଆ ଦୋକାନକୁ ତତେ ନେଇଯିବି, ଯୋଉଠି ମିଳୁଛି 1 ଗ୍ରାମ ଗୋଲ୍ଡ। ତୁ ହେଇଠିକି ଗଲେ ହିଁ ଜାଣିବୁ।
ମୋ ଘର ବାଟ ଦେଇ ଧୀରେ ମତେ ଚାହିଁ।
ଦେଖ ଦେଇ, ଏଇଠି ଯେତେ ସବୁ ସୁନା ମିଳୁନି, ଏଟା ସବୁ ହଉଛି 1 ଗ୍ରାମ ଗୋଲ୍ଡ। ଏଇ ସୁନା ଯଦି ଚୋରି ହେଇଗଲା ବି କି ହଜିଗଲା ବି, କୌଣସି ପ୍ରକାର ଟେନସନ ନାହିଁ।
ଦେଖି ଦେଇ ଗଲା ପ୍ରେମ ହେଇ, ଚାଲି ତୋର ଲାଗେ ରାଜହଂସୀ ପରି, ବହି ପୁରା ଜାଳି ଦବୁ ସୁନାଇଲି।
ଆଚ୍ଛା, 1 ଗ୍ରାମ ଗୋଲ୍ଡ ମାନେ କଣ? ଏଥିରେ 1 ଗ୍ରାମ ଗୋଲ୍ଡ ରହୁଛି?
ନାଇଁ ମ୍ୟାଡ଼ାମ, 1 ଗ୍ରାମ ଗୋଲ୍ଡ ମାନେ ଏଇଟା ହେଲା ବେସ୍ ମେଟେରିଆଲ କପର ରହିବ, କପର ଉପରେ ଗୋଲ୍ଡ ପ୍ଲେଟିଂ।
କଲର ଫେଡ୍ ହେଇଯାଏ?
କଲର ଫେଡ୍ ହେଲେ ବି କିଛି ନାହିଁ, 6 ମାସ ଭିତରେ ଆର ଗ୍ୟାରେଣ୍ଟି ରହୁଛି। 6 ମାସ ଭିତରେ ଯଦି କଲର ଛାଡ଼ିବ, ଆପଣ ୱାନ୍ ଟାଇମ୍ ରିପ୍ଲେସମେଣ୍ଟ ପାଇବେ।
ଆଚ୍ଛା, ଏଇଟା ଫିକ୍ସ ପ୍ରାଇସ୍ ରହୁଛି ନା କଣ?
ନାଇଁ ମ୍ୟାଡ଼ାମ, ଡିସକାଉଣ୍ଟ ରହୁଛି। ଅଲଗା ଅଲଗା ଜିନିଷ ଉପରେ ଅଲଗା ଅଲଗା ଡିସକାଉଣ୍ଟ।
ଚମକ ଚମକ ଛଲ୍ଲୋ ରୂପ ତ ଜାରି ଫୁଲ, ତୋ ରଙ୍ଗ ଦେଖି ଫଗୁଣ ବି ଫେରି ଯାଏ ଲୋ।
ଆପଣ ଯଦି ଏଇ ଗୋଲ୍ଡକୁ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଅନୁଗୁଳରେ ଥିବା ହରିମୋହରି ଛକଠାରୁ ମାତ୍ର 100 ମିଟର ଭିତରକୁ ଆସିଲେ ଦେଖିବାକୁ ପାଇବେ ଆୟୁଷ ଫ୍ୟାନ୍ସି ଜୁଏଲାରୀ। ଜଲ୍ଦି ଜଲ୍ଦି ଆସନ୍ତୁ, ଜମା ବି ଡେରି କରନ୍ତୁ ନାହିଁ।